ତେଣୁ ଲଭ୍ ଇନ୍ ଲଣ୍ଡନ୍ କଦାପି କାହାକୁ କାହାଣୀ ଅନୁସାରେ, ମ୍ୟୁଜିକ୍ ଅନୁସାରେ, ଏକ୍ଜିକ୍ୟୁସନ୍ ଅନୁସାରେ, ଲୁକ୍ ଆଣ୍ଡ ଗ୍ରାଣ୍ଡିୟର ଅନୁସାରେ କାହାକୁ କେବେ ହତାଶ କରିବନି। ଆପଣମାନେ ଓଡ଼ିଆ ଦର୍ଶକମାନେ ଆସନ୍ତୁ, ଲଭ୍ ଇନ୍ ଲଣ୍ଡନ୍ ଦେଖନ୍ତୁ। ଖାଲି ମୋ ଶୁଭେଚ୍ଛା ଆଶୀର୍ବାଦ ଥିଲା ସେ ଏ ଚଳଚ୍ଚିତ୍ର ପାଇଁ, ଲଭ୍ ଇନ୍ ଲଣ୍ଡନ୍। ଆଉ ଆକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ, ଆମର ଅତି ପ୍ରିୟ ନିର୍ଦ୍ଦେଶକ। ଆଉ ତାଙ୍କର ଅନେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି, ମୋ ପ୍ରଯୋଜିତ ଚଳଚ୍ଚିତ୍ର ସେ ନିର୍ଦ୍ଦେଶନା ଦିଅନ୍ତି। ଆଉ ଲଣ୍ଡନରେ ସୁଟ୍ ହେଇଛି, ବଡ଼ ଗ୍ରାଣ୍ଡିୟର। ଓଡ଼ିଆ ଚଳଚ୍ଚିତ୍ର ତ ଗୋଟେ ଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆମେମାନେ ଚାହୁଁଛୁ ଲୋକମାନେ, ଦର୍ଶକମାନେ ଓଡ଼ିଆ ପ୍ରେକ୍ଷାଳୟକୁ ଫେରନ୍ତୁ, ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଫେରନ୍ତୁ, ଦର୍ଶକ ଦେଖନ୍ତୁ, ତାହେଲେ ଗୋଟେ ଚଳଚ୍ଚିତ୍ର ବୃଦ୍ଧି ପାଇବ, ଯେଉଁ ପୁରୁଣା ଦିନ ପୁଣି ଫେରିଆସିବ, ଲୋକମାନଙ୍କ ଭିଡ଼ ହେବ। ତେଣୁକରି ଏ ଲଭ୍ ଇନ୍ ଲଣ୍ଡନ୍ ଗୋଟେ ହୋପ୍ ଅଛି, ଆମ ଭିତରେ ଗୋଟେ ଆଶା ଅଛି। ସେ ଆଶା ଓଡ଼ିଆ ଦର୍ଶକମାନେ ଯେଉଁମାନେ ଚଳଚ୍ଚିତ୍ରଠୁ ବିମୁଖ ହୋଇଯାଇଛନ୍ତି, ସେମାନଙ୍କୁ ନିବେଦନ କରିବି ଯେ ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ। ନିଶ୍ଚିନ୍ତ ଭାବେ କମର୍ସିଆଲ ଭଲ ଚଳଚ୍ଚିତ୍ରଟି ହେଇଥିବ। ଅନୁଭବ ଅନେକ ଦିନ ବ୍ୟବଧାନରେ ଆଇସିକିରି ଗୋଟେ ଅଭିନୟ କରୁଛନ୍ତି ନାୟକ। ତାଙ୍କର ଅନେକ ସୁପରହିଟ୍ ଚଳଚ୍ଚିତ୍ର ହେଇଛି, ଦର୍ଶକମାନେ ତାଙ୍କୁ ଗ୍ରହଣ କରିଛନ୍ତି, ସୁପରଷ୍ଟାର ବୋଲି କୁହନ୍ତି, ବହୁତ ବଡ଼ ଅଭିନେତା ସିଏ। ତେଣୁକରି ଯେହେତୁ ସିଏ ଆର ନାୟକ ବହୁତ ଦିନ ପରେ ଆସୁଛନ୍ତି, ତେଣୁ ଦର୍ଶକମାନେ ନିଶ୍ଚୟ ହଲ୍କୁ ଯିବେ, ଭିଡ଼ ହେବେ। ଏବଂ ଦୁଇ ନାୟିକା ଅଛନ୍ତି ଏବଂ ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଏ ଗୀତ ଦେଇଛନ୍ତି ଏବଂ ବୈଦ୍ୟନାଥ ହୁଅନ୍ତୁ, ବିନୟ ହୁଅନ୍ତୁ, ସମସ୍ତେ ଭଲ ଭଲ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି ଗୀତ। ତେଣୁକରି ଜେବି ଫିଲ୍ମସ୍ ଆଉ ଅମରା ମ୍ୟୁଜିକ୍, ଅମରା ଷ୍ଟୁଡ଼ିଓ ଏମାନେ ମିଶିକିରି ଏ ଚଳଚ୍ଚିତ୍ରଟିକୁ ନିର୍ମାଣ କରିଛନ୍ତି। ମୁଁ ଜାଣିଛି ଅମରା ଷ୍ଟୁଡ଼ିଓ ଯେବେ ବି ଯାହା କରିଛି, ଯେଉଁ ଚଳଚ୍ଚିତ୍ର କରୁ, ଯେଉଁ ସର୍ଟ ଫିଲ୍ମ କରୁ, ଯେଉଁ ୱେବ୍ ସିରିଜ୍ କରୁ ବା ଯେଉଁ ମ୍ୟୁଜିକ୍ ଭିଡ଼ିଓ କରୁ, ଭଲ କରନ୍ତି। ସେମାନେ ଭଲରେ ବିଶ୍ୱାସ ରଖନ୍ତି। ତେଣୁ ଏ ଚଳଚ୍ଚିତ୍ର ନିଶ୍ଚୟ ଭଲ ହେବ। ରଜରେ ମୁକ୍ତିଲାଭ କରୁଛି, ତେଣୁ ଆଶା କରିବି, ବିଶ୍ୱାସ ରଖିବି ଯେ ଏ ଚଳଚ୍ଚିତ୍ର ଭଲ ହେବ। ଆଉ ବିଶେଷ କରି ସବୁ ଆପଣମାନଙ୍କ ଉପରେ ଭରସା, ମିଡ଼ିଆ ବନ୍ଧୁମାନେ, ସେଇମାନେ ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଲୋକମାନେ ହଲ୍କୁ ଆସନ୍ତି। ତେଣୁ ଲଭ୍ ଇନ୍ ଲଣ୍ଡନ୍ କଦାପି କାହାକୁ କାହାଣୀ ଅନୁସାରେ, ମ୍ୟୁଜିକ୍ ଅନୁସାରେ, ଏକ୍ଜିକ୍ୟୁସନ୍ ଅନୁସାରେ, ଲୁକ୍ ଆଣ୍ଡ ଗ୍ରାଣ୍ଡିୟର ଅନୁସାରେ କାହାକୁ କେବେ ହତାଶ କରିବନି। ଆପଣମାନେ ଓଡ଼ିଆ ଦର୍ଶକମାନେ ଆସନ୍ତୁ, ଲଭ୍ ଇନ୍ ଲଣ୍ଡନ୍ ଦେଖନ୍ତୁ। ନାଁରେ କିଛି ନାହିଁ, ନାଁଟା ଇଂଲିଶ ହେଇପାରେ, କିନ୍ତୁ କାହାଣୀଟି ଖାଣ୍ଟି ଓଡ଼ିଆ। ତେଣୁକରି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ଚଳଚ୍ଚିତ୍ରଟିଏ, ଆସନ୍ତୁ ଦେଖନ୍ତୁ ଏବଂ ପୁଣି ଓଡ଼ିଆ ଚଳଚ୍ଚିତ୍ର ପ୍ରତି ବିଶ୍ୱାସ ବା ଆସ୍ଥା ପୁଣି ପ୍ରକଟ କରନ୍ତୁ।